ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12ଟି ପ୍ରସ୍ତାବରେ ଲାଗିଛି କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ସହରାଞ୍ଚଳ ୱାଟର ଷ୍ଟାଣ୍ଡ ପୋଷ୍ଟକୁ ଦେୟମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 40.5 କୋଟି ଟଙ୍କା ଛାଡ଼ କରିଛନ୍ତି ସରକାର। ସେହିପରି ସହରାଞ୍ଚଳର ଯୋଜନା ବ୍ୟବସ୍ଥାରେ କ୍ୟାଡର ପରିବର୍ତ୍ତନକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାର 307 ଗାଁକୁ ମିଳିବ ବିଶୁଦ୍ଧ ଜଳ। 307ଟି ଗାଁରେ ବିଶୁଦ୍ଧ ଜଳ ଯୋଗାଣ ପାଇଁ ଟେଣ୍ଡରକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଫଳରେ ଜଳ ଯୋଗାଣରୁ ଲାଭ ପାଇବେ 3,53,952 ଲୋକ। ଖଣି ଓ ଇସ୍ପାତ ବିଭାଗରେ 251ଟି ନୂଆ ପଦବୀକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ ହୀରାକୁଦରେ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ପିଲୱେ ନିର୍ମାଣ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ସ୍କୁଲ ଓ କଲେଜରେ ବ୍ଲକଗ୍ରାଣ୍ଟ ବ୍ୟବସ୍ଥାର ଉଚ୍ଛେଦ ହେବ ବୋଲି ବୈଠକରେ ହୋଇଛି ନିଷ୍ପତ୍ତି। 100% ଅନୁଦାନ ପ୍ରଦାନ ନିଷ୍ପତ୍ତିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି, ଯାହାଦ୍ୱାରା 2018 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ଏହି ଅନୁଦାନ। ଅନୁଦାନ ପାଇଁ ଖର୍ଚ୍ଚ ହେବ 752 କୋଟି ଟଙ୍କା ଏବଂ ଉପକୃତ ହେବେ 25,00,604 କର୍ମଚାରୀ।
ସହରାଞ୍ଚଳର ସମସ୍ତ ଗରିବ ଜନସାଧାରଣଙ୍କୁ ବିନା ଦେୟରେ ଜଳସ୍ତମ୍ଭ ମାଧ୍ୟମରେ ଜଳ ଯୋଗାଣ ଓ ଜୁନ୍ 2017 ସୁଦ୍ଧା ସମସ୍ତ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ଉପରେ ବାକି ଥିବା
Agenda 1, 2, 3, 4.
40.5 କୋଟି ଟଙ୍କାର ଜଳକର ଦେୟ ଏବଂ ଚଳିତ ଆର୍ଥିକ ବର୍ଷର 5.10 କୋଟି ଟଙ୍କା ଜଳକର ଦେୟ ଛାଡ଼ କରାଯିବା ସମ୍ବନ୍ଧରେ ଆଜି ପାସ୍ ହେଇଛି।
ଉଭୟ ସ୍କୁଲ ଆଉ କଲେଜ ପାଇଁ ସରକାର ଅନୁଦାନ ଆଦେଶ 2013 ଅନୁଯାୟୀ 100% ବ୍ଲକ ଗ୍ରାଣ୍ଟ ଅନୁଦାନ ପାଉଥିଲେ। ସେ ବ୍ଲକ ଗ୍ରାଣ୍ଟ ଅନୁଦାନ ଉଭୟ ସ୍କୁଲ ପାଇଁ ଏବଂ କଲେଜ ପାଇଁ 100% ଗ୍ରାଣ୍ଟିନେଡ୍ରେ ପରିଣତ ହେଇଛି। ଯେଉଁ 100% ଗ୍ରାଣ୍ଟିନେଡ୍ ହେବା ଦ୍ୱାରା ଆମର ପ୍ରାୟ 2897 ଗୋଟି ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସଂସ୍କୃତ ଟୋଲ ଓ ମାଦ୍ରାସାର ପ୍ରାୟ 25,604 ଜଣ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ 1/1/2018 ତାରିଖରୁ ବର୍ଦ୍ଧିତ ହାରରେ ଅନୁଦାନ ପ୍ରଦାନ।